ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଓଡ଼ିଶାର ବହୁତ ବଡ଼ ବଡ଼ ଗାୟକ ବା ଗାୟିକାମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ। ସେମାନେ ଗୋଟିଏ ଗୀତ ଗାଇବା ପାଇଁ କେତେ ଟଙ୍କା ନେଇଥାନ୍ତି। ତେବେ ଆସନ୍ତୁ ଆମ ଓଡ଼ିଶାର ସିଙ୍ଗରମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ସେମାନେ ଗୋଟିଏ ଗୀତ ଗାଇବା ପାଇଁ କେତେ ଟଙ୍କା ଚାର୍ଜ କରନ୍ତି। ପ୍ରଥମେ ରହିଛନ୍ତି ଅମ୍ରିତା ନାୟକ। ସେମିତିରେ କେମିତି ଭୁଲିବି ଏହି ଅଭୁଲା ଦିନରୁ ଆରମ୍ଭ କରିଥିବା ନିଜର କ୍ୟାରିୟର। ଅମ୍ରିତା ବର୍ତ୍ତମାନ ଗୋଟିଏ ଗୀତ ଗାଇବା ପାଇଁ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ସେ ଚାର୍ଜ କରନ୍ତି। ସେ ଓଲିଉଡ଼ରେ ଫ୍ୟାସନ୍ ସିଙ୍ଗର ଭାବେ ପରିଚିତ ଅଟନ୍ତି। ସେହିପରି ମଣ୍ଟୁ ଛୁରିଆଙ୍କୁ ଆପଣମାନେ ଜାଣିଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଟ୍ୟାଲେଣ୍ଟର ଛାପ ଛାଡ଼ିଥିବା ଏହି ଗାୟକ ପ୍ରତି ଗୀତ ଗାଇବା ପାଇଁ 15ରୁ 20 ହଜାର ପର୍ଯ୍ୟନ୍ତ ନେଇଥାନ୍ତି। ଏହାପରେ ରହିଛନ୍ତି ଦୀପ୍ତିରେଖା। ପ୍ରଥମେ ରାଜକନ୍ୟା ସିରିଏଲରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ବେଳେ ପରେ ସେ ସଙ୍ଗୀତ ଲାଇନକୁ ଆସିବା ପାଇଁ ପସନ୍ଦ କରିଥିବା ଏହି ଗାୟିକା ତାଙ୍କର ପ୍ରତ୍ୟେକ ଗୀତର ରେକର୍ଡ଼ିଂ ପାଇଁ ସେ 10ରୁ 15 ହଜାର ଟଙ୍କା ନେଇଥାନ୍ତି। ଏହାପରେ ରହିଛନ୍ତି ହ୍ୟୁମାନ ସାଗର। ଆଜିର ଦିନରେ ଟପ୍ ଲେବୁଲର ଗୀତ ଗାଇବା ପାଇଁ ଫେମସ୍ ହୋଇଥିବା ବେଳେ ସେ କେବେ ବି କୌଣସି ଗୀତ ଗାଇବା ପାଇଁ ମନା କରନ୍ତି ନାହିଁ। ସେ ପ୍ରତ୍ୟେକ ଗୀତ ପାଇଁ 25ରୁ 40 ହଜାର ଟଙ୍କା ନିଅନ୍ତି ତଥା ତରଙ୍ଗ ସିନେମା ପାଇଁ ସେ 50,000 ଟଙ୍କା ଡିମାଣ୍ଡ କରନ୍ତି। ଏହାପରେ ରହିଛନ୍ତି ଅସୀମା ପଣ୍ଡା। ବର୍ତ୍ତମାନ ସମୟରେ ତାଙ୍କର ବୟସ 30 ହୋଇଥିବା ବେଳେ ସେ ନିଜର କ୍ୟାରିୟରକୁ ପ୍ରଥମେ ଭଜନରୁ ଆରମ୍ଭ କରି ଆଜିର ସମୟରେ ସେ ମଡର୍ଣ୍ଣ ଗୀତରେ ରୁଚି ଜଟାଇଛନ୍ତି। ସେମିତିରେ ସେ ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେବେ ସେ ଗୋଟିଏ ଗୀତ ଗାଇବା ପାଇଁ 25ରୁ 30 ହଜାର ଟଙ୍କା ଡିମାଣ୍ଡ କରନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।